ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବ୍ ଆପଣମାନଙ୍କୁ ସ୍ୱାଗତ। ଆମେ କୁଆଡ଼େ ଯାଉଛୁ, ଆସନ୍ତୁ ଦେଖିବେ। ଆଉ ଫାଷ୍ଟ ଲାଷ୍ଟ ରହିବେ, ଭିଡ଼ିଓ କଣ୍ଟିନ୍ୟୁ ରହିଲେ ଆମେ କେଉଁଠି କେଉଁଠି ଯାଉଛୁ, କ'ଣ କ'ଣ ଫିଷ୍ଟ କରୁଛୁ, ଆପଣମାନେ ଦେଖିପାରିବେ। ଆସନ୍ତୁ ଦେଖିବା। ଏଠି ବସିଲା ବେଳେ କ'ଣ ମଜାମସ୍ତି କରୁଛୁ, ଆପଣ ଦେଖିବେ। ଚାଲନ୍ତୁ ଖାଇବା।
ଖାଇବାକୁ ଯାଇଛନ୍ତି କହୁନୁ? ସମସ୍ତେ ଖାଇଯାଇଛନ୍ତି, ଆମେ ବି ସମସ୍ତେ ଖାଇବାକୁ। ଏଠି ଆଈ ଠିଆ ହେଇଛନ୍ତି, ଆଉ ସେ ପୁଅ ଖାଉଛି। ଚାଲ ଯିବା ଖାଇବା, ଚାଲ।
ଆସନ୍ତୁ ସମସ୍ତେ ଖାଇବା, ଚାଲ ଖାଇବୁ।
ଆମେ ଏଇନା ଖାଇବାକୁ ଯାଉଛୁ। ମା ଖାଉଛନ୍ତି ଏଠି, ମୋ ଝିଅ ଧରିଛି ଖାଇବା ପାଇଁ। ଆମର ସେଠି ସବୁ ପିଲା ଆସିଛନ୍ତି, ଏଠି ଠିଆ ହେଇଛନ୍ତି ଖାଇବା ପାଇଁ। ଝିଅ, ଏଠି ତୁ
ସମସ୍ତେ ଖାଉଛନ୍ତି, କିଏ ବରା କିଏ ଦହିବରାରେ ଖାଉଛନ୍ତି। ଆଉ ଏଇଠି ମୋ ଝିଅ ଖାଉଛି। ଝିଅକୁ ଟିକେ ଖୋଇଦେଉଥିଲି, ମୁଁ ଟିକେ ଏଇନା ଖାଇଦେଉଛି। ଆଉ ଏଠି ଦିଦି ତାଙ୍କର ବରା ହେରିକା ଆଣିକି ଖାଇବେ। ଭିଡ଼ିଓ କରିନଥିଲି। ଆଉ ଗାଡ଼ିରେ ତ ଆସିକି ପହଞ୍ଚିଗଲୁଣୁ। ଏମିତି ସବୁ ବସିଯାଇଛୁ ଗାଡ଼ିରୁ। ଗପ ସପ ପୁରା ଜୋରଦାର ଚାଲିଛି ଆଉ ମସ୍ତି ତା ଭିତରେ ସବୁ ଚାଲିଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ କେଉଁଠି ବୁଲିବାକୁ ଯାଉଛୁ, କେଉଁଠୁ ଯାଉଛୁ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ଏଇଠି ସବୁ ଝିଅମାନେ ବସିଛନ୍ତି।
ଆମେ ଏଠି ଖାଇକି ସବୁ ବସିଛୁ, ଯାଉଛୁ। କୋଉଠିକି ଯାଉଛୁ ଆମେ?
ଶୀତ କରୁଛି ପ୍ରବଳ। ଆମେ ଯାଉଛୁ
ଫିଷ୍ଟ କରିବା ପାଇଁ ଯାଉଛୁ। ଯିଏ ଯିବା ପାଇଁ ଚାହୁଁଛି, ଆମ ପଛେ ପଛେ ଫଲୋ କର।
ଦିଦି କିଛି କହିବାକୁ ଚାହୁଁଛ? ଦିଦି କୋଉଠିକି ଯାଉଛନ୍ତି କହିବେ? ଦିଦି ଆମ ଗାଡ଼ିର ମୁଖ୍ୟ ଲୋକ ଅଛି।
ମୁଁ ଆଉ ଗୋଟେ କଥା, ଏଠି ସମସ୍ତଙ୍କ ଠାରୁ ତାଙ୍କ ଦିଦିଙ୍କୁ ଅଧିକ ଶୀତ ଲାଗୁଛି, ଟିକେ ଦେଖନ୍ତୁ। ସମସ୍ତଙ୍କ ଠାରୁ ଅଧିକ ଶୀତ ଦିଦିଙ୍କୁ ଲାଗୁଛି, ତାପରେ ତାଙ୍କ ଝିଅକୁ ଲାଗୁଛି।
ଲାଗୁଛି ଆମ ଶାଶୁ ମାଙ୍କୁ ଲାଗୁଛି। ଏଇ ପିଲାଟାର ପାଟି ଜମା ବନ୍ଦ ନାହିଁ। ଆଉ ଏଇ ପିଲାଟା ସବୁଠାରୁ ଶାନ୍ତ ପିଲାଟେ ନା କଣ?
ସବୁଠାରୁ ଗପୁରୀ କିଏ ଏଇଠି କହିଲ?
ଗପୁରୀ କିଏ? ପୂଜା କହିବ କିଏ ଗପୁରୀ?
ସତ କଥା କହୁଛି, ଗପୁରୀ କିଏ ଏଇଠି? ଗପୁରୀ ଅଧିକା ତମେ, ମୁଁ ଆଉ କଣେଇ ଆଉ ସମସ୍ତେ ଚୁପଚାପ। ଆମ କଥା ଖାଲି କହିବ, ତମେ ଖାଲି ଶୁଣିବ। ଆଉ କାଇଁ କରିଦେଲା।
ଏଇଠି ଚଷମା ପିନ୍ଧିଛନ୍ତି ମୋ ଝିଅର, ଦେଖ।
କଳା ଚଷମା ଥିଲା।
ମୋ ଝିଅ ଚଷମାକୁ ସମସ୍ତେ ପିନ୍ଧଉଛନ୍ତି ଟିକେ ଟିକେ। କେମିତି ଲାଗୁଛନ୍ତି ପ୍ଲିଜ କମେଣ୍ଟରେ କହିବେ।
ପ୍ଲିଜ୍ କମେଣ୍ଟରେ କହିବେ ଏଇ ପିଲାଟି କେମିତି ଲାଗୁଛି। ମୁଣ୍ଡରେ ଲଗାଉଛନ୍ତି, ଆଖିରେ ଲଗାଉଛନ୍ତି, ଏମିତି ଦେଖୁଛନ୍ତି, କହିବେ।
ଏଇ ପିଲାର ଚଷମାକୁ ସମସ୍ତେ ପିନ୍ଧଉଥିଲେ।
ଆଣିଛି ତ ଚଷମା, କଳା ଚଷମା ଏଟା ଅଛି, କଳା ଚଷମା।
ରାସ୍ତା ତ ଭୁଲି ଯାଇଥିଲୁ, କିନ୍ତୁ ଏଇପଟେ ପଳେଇଲୁ। ଚନ୍ଦ୍ରମୌଳିକି ଯାଇଥାନ୍ତୁ, ଏଇଠି ପଳେଇଲୁ ଆଗକୁ ଇଆଡ଼କୁ। ଏଠି ଗୋଟେ ଜଗନ୍ନାଥ ମନ୍ଦିର ଆଉ ବହୁତ ବଡ଼ ମନ୍ଦିର ବି। ଆଉ ଏଠି କିଛି ଯିବୁନୁ, ଆଗକୁ ଯିବୁ। ଆଉ ଏଠି ରଥଙ୍କ ଚକା ପଡ଼ିଛି। ମନ୍ଦିର ବି ବହୁତ ବଡ଼ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା ଆଗକୁ, କେଉଁଠିକି ଯାଉଛୁ ଦେଖିବା। ଆଉ ଗୋଟେ ରାସ୍ତାରେ ଆଉ ଗୋଟେ ମନ୍ଦିର ପଡ଼ିଲା। ଗାଡ଼ି ଚଲେଇକି ଯାଉଛୁ ମନ୍ଦିରକୁ। ଆସନ୍ତୁ ଦେଖିବା ସେ ମନ୍ଦିର। ଆସନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଏଠି ତା ଘର ପାଖରେ ଶାଶୁମା ହେବେ। ହନୁମାନ ମନ୍ଦିର, ହନୁମାନ ଅଛନ୍ତି। ଆଉ ଆଗକୁ ଟିକେ ଗଲେ ଦେଖେଇ ଦେଉଛି। ଚାଲନ୍ତୁ ଯିବା ମନ୍ଦିର ଭିତରେ କେଉଁ କେଉଁ ଠାକୁର ଅଛନ୍ତି, ଆସନ୍ତୁ ଯିବା ଦେଖିବା। ଏଠି ସମସ୍ତେ ଆମେ ଯାଉଛୁ। ଆସନ୍ତୁ ଯିବା ନବଗଡ଼ ମନ୍ଦିରକୁ ଦେଖିବାକୁ, ଠାକୁର କ'ଣ କ'ଣ ମୂର୍ତ୍ତି ଅଛନ୍ତି, ପିତ୍ତଳର ମୂର୍ତ୍ତି। ଚାଲନ୍ତୁ ଦେଖିବା ଭିତରକୁ। ଆସନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ଦେଖନ୍ତୁ, ସବୁ ପିତ୍ତଳ ମୂର୍ତ୍ତି ବହୁତ ସୁନ୍ଦର ଲାଗୁଛନ୍ତି। ରବି ମନ୍ଦିର, ବୁଧ, ଗୁରୁ, ଶୁକ୍ର, ରାହୁ, କେତୁ ଅଛନ୍ତି। ଏତେ ସବୁ ଟିକେ ଆଉ ଥରେ ଦେଖେଇ ଦେଉଛି ଜୁମ୍ କରିକି। ଆଉ ଚାଲନ୍ତୁ ଯିବା ସେପଟେ, ଠାକୁର କ'ଣ କ'ଣ ଅଛନ୍ତି। ଏଠି ତ ଫଟୋ ଉଠୁଛନ୍ତି। ଚାଲନ୍ତୁ ସେପଟେ ଯିବା। ଆଉ ଏଇଠି ଶିବ ଠାକୁର ଅଛନ୍ତି। ଆଉ ସେପଟେ ଶିବ ଠାକୁରଙ୍କ ଉପରେ ନାଗରାଜ ଅଛନ୍ତି। ଆଉ ଏଠି ସବୁ ପିତ୍ତଳର ମୂର୍ତ୍ତି। ଚାଲନ୍ତୁ ଦେଖିବା। ଏବେ ତ ଶିବ ଠାକୁର ବସିଛନ୍ତି। ସେପଟକୁ ଚାଲନ୍ତୁ ଦେଖିବା ପିତ୍ତଳର ମୂର୍ତ୍ତି ସବୁ ଏଇଠି, ମାନେ ସବୁ ପିତ୍ତଳ ମୂର୍ତ୍ତି। ଜାଗାଟା ବି ବହୁତ ଭଲ ଲାଗିଲା। ନାଗରାଜ ଏଠି ବସିଛନ୍ତି ଶିବ ଠାକୁରଙ୍କ ପାଖରେ। ଏଠି ଠାକୁରଙ୍କର ପିତ୍ତଳ ମୂର୍ତ୍ତି ଅଛି। ଜାଗାଟା ବି ବହୁତ ସୁନ୍ଦର ଲାଗିଲା ଆସିକି। ହର ହର ମହାଦେବ ଲେଖିଦେବେ ପ୍ଲିଜ୍ କମେଣ୍ଟରେ। ଆସନ୍ତୁ ଯିବା।
ଦର୍ଶନ କରିକି ଆସିଲୁ, ଏଇନା ଯାଉଛୁ ଗାଡ଼ି ପାଖକୁ। ଭିତରେ ଅଛନ୍ତି ଆଈ ନାତୁଣୀ ଆଉଛନ୍ତି ସାଙ୍ଗ ହେଇକି।
ଗାଡ଼ିରେ ବସିଥିଲେ, ଦେଖି ଆସିଲେ। ଚାଲନ୍ତୁ ପଚାରେ ପେଣ୍ଠରେ କ'ଣ ଦେଖେଇବେ।
ପେଣ୍ଠରେ କିଛି ଭଲ ଜିନିଷ ଦେଖେଇବ ନା ନାଇଁ? ପୁଣି ମହାଭଣ୍ଡାରେ ବଢ଼ିଆ ଜିନିଷ ଦେଖେଇଥିଲେ କୁନି।
ସେ ତାଙ୍କର ଅଟୋରେ ପଳେଇଲେ, ଆମେ ଟାଟା ମ୍ୟାଜିକ୍ରେ ଯିବୁ। ବସିଲୁଣି। ଆଉ ଏଇଟା ରାଜନଗରର ନଈ। ନଈ ଟିକେ ଦେଖିଦେବା ଆସନ୍ତୁ। ଗଛ ବୁଛ ତ ବହୁତ ବଡ଼, ଟିକେ ଟିକେ ଦେଖାଯାଉଛି। ଏଇଠି ପୁରା କ୍ଲିୟର ଦେଖାଯାଉଛି ନଈ। ଆମେ ଏଇଠୁ ଯିବା ଇଶ୍ରାମ, ମାନେ ପେଣ୍ଠକୁ ଗଲାବେଳେ ଇଶ୍ରାମ ମନ୍ଦିର ପଡ଼ିବ ବାଟରେ। ଯିବା ମନ୍ଦିରକୁ। ମନ୍ଦିରରେ ଗଲା ପରେ କଥା ହେବା। ଆଉ ଏଠି ତ ସମସ୍ତେ ବସିଛନ୍ତି। ଆଉ ଏଇ ଯେ ରାଜନଗରରେ ଇଏରେ ମୋତେ ବହୁତ ଭଲ ଲାଗିଲା। ମାନେ ବିଲରେ ଯେଉଁ ଧାନ ଗଦା ହେଇଛି, ପୁରା ଯେମିତି ଧାନ ପେଣ୍ଟି ବାଗିଆ ଦେଖାଯାଉଛି, ବହୁତ ସୁନ୍ଦର।
ଏଇଟା ବୋଧେ ଏଇଟା ତମର
ମନ୍ଦିର ପାଖକୁ ଆମେ ଆସିଛୁ। ଆସନ୍ତୁ ଦେଖିବା, ତାଙ୍କ ଭିତରକୁ ଯିବା, କେମିତି କ'ଣ ମନ୍ଦିର ହେଇଛି ଦେଖିବା।
ଜାଗାଟା ବି ବହୁତ ସୁନ୍ଦର ଦେଖାଯାଉଛି। ଗୋଲ୍ଡେନ୍ ଦୃଶ୍ୟ ଠାକୁରଙ୍କର, ଜଗନ୍ନାଥଙ୍କର। ଚାଲନ୍ତୁ ଯିବା ଉପରକୁ, ଠାକୁର ଅଛନ୍ତି। ଆଉ ପ୍ଲିଜ୍ ଭିଡ଼ିଓରେ ଆସନ୍ତୁ, ଠାକୁରଙ୍କୁ ଦେଖିବା। ଜୟ ଜଗନ୍ନାଥ ପ୍ଲିଜ୍ ଲେଖିଦେବେ। ଠାକୁରଙ୍କୁ ଦେଖିଲେ ବହୁତ ଆତ୍ମା ମନ ଶାନ୍ତି ପୁରା ହେଇଯିବ। ଆଉ ପ୍ଲିଜ୍ ଠାକୁରଙ୍କୁ ଗୋଟେ ଜୟ ଜଗନ୍ନାଥ କମେଣ୍ଟ। ଆସନ୍ତୁ ଯିବା ଦେଖିବା। ଠାକୁରଙ୍କ ପୁରା ମାନେ ପହଡ଼ ପଡ଼ିଯାଇଥିଲା। ଏଇନା ଆରତି ହେବ, ନୀତି ହେଇସାରିଲା ପରେ ଚାଲନ୍ତୁ ଦେଖିବା। ଆସନ୍ତୁ ଯିବା, ଟିକେ ଅପେକ୍ଷା କରିକି ଠାକୁରଙ୍କୁ ଦର୍ଶନ କରିକି ଯିବା ପେଣ୍ଠକୁ।
Yashomati Nandana. Yashomati Nandana. Gokula Ranjana Gokula Ranjana. Madan Manohar. Kaliya Daman Vidha.
ମନ୍ଦିର ତ ପଳେଇ ଆସିଲୁଣୁ ଦର୍ଶନ କରି ଠାକୁରଙ୍କୁ। ଆଉ ଆସିକି ପେଣ୍ଠ ପାଖରେ ପହଞ୍ଚିଗଲୁଣୁ, ସମୁଦ୍ର କୂଳ ଦେଖାଗଲାଣି। ଆଉ ଚାଲନ୍ତୁ, ଏତେ ବାଟ ବି କ୍ଲିଅର୍ ଦେଖାଯାଉନି, ଟିକେ ଜୁମ୍ କରି ଦେଖେଇ ଦେଉଛି। ଆଉ ପେଣ୍ଠରେ ପହଞ୍ଚିଲା ପରେ କ'ଣ କେମିତି ଆମେ ଭୋଜିର ଆୟୋଜନ କରୁଛୁ ଚାଲ ଦେଖିବା, ଆସନ୍ତୁ। ଦେଖିଲେ ଏଠାରେ ତ ବହୁତ ଲୋକ ଅଛନ୍ତି, ବହୁତ ଗାଡ଼ି ଥୁଆ ହେଇଛି। ଆଉ ନ୍ୟୁ ଇୟର୍ ପାଇଁ ଫିଷ୍ଟ କରୁଛନ୍ତି ସବୁ ଆସିକି ପେଣ୍ଠରେ। ଆମେ ବି ଆସିଛୁ। ଆଉ ଗାଡ଼ି ଗୋଟେ ଆଗକୁ ଗଲାଣି, ଆମେ ଯାଉଛୁ।
ଏଇ ଲୋକଟି ହେଲା ମୋ ଶାଶୁଘର ଗାଁର ଝିଅ, ମୋ ବାପ ଘର ଗାଁର ଇଏ ବୋଉ।
ଭୋଜି ପାଇଁ ପୁରା ଜୋରଦାର ପ୍ରସ୍ତୁତ ଚାଲିଛି। ଚିକେନ୍ ପାଇଁ ରେଡ଼ି କରୁଛନ୍ତି। ଆଉ ଆମେ ସବୁ କିଛି ଲୋକ ପଳେଇ ଆସିଛୁ ସମୁଦ୍ର କୂଳରେ ବୁଲିବା ପାଇଁ, ସେମାନେ ଆସିବେ। ଆଉ ଏଠି ତ ସବୁ ଝିଅମାନେ ଠିଆ ହେଇଛନ୍ତି, ମୋ ଝିଅ ବି ଠିଆ ହେଇଛି।
କେଡ଼େ ବଡ଼ ମାଛ ଦେଖନ୍ତୁ, ମାଛଟା ମରିଯାଇଛି, ଗେଲି ଗୁଲି ଗୋଇଠା ମାରୁଛନ୍ତି। ଏଠି ମା, ଏଠି ଦିଦି, ଏଠି ଟୁସନ ଦିଦି ଯାଉଛନ୍ତି। ପୁଚ କୁନି, ଟିକେ ଡ୍ୟାନ୍ସ କରିଦିଅ। ଦିଦି, ଟିକେ ଡ୍ୟାନ୍ସ ହଉ। ଭୋଜି ଆସି କେମିତି ଲାଗୁଛି କୁହ?
ବଢିଆ ଲାଗୁଛି, ପୁରା ମସ୍ତି।
ଆମେ ଦିଟା ଏଇନା ସମୁଦ୍ର କୂଳରୁ ଯାଉଛୁ। କୁନି, ଭୋଜି ଆସି କେମିତି ଲାଗୁଛି? ଭୋଜି ଆସି କେମିତି ଲାଗୁଛି? ସାଲୁଟ ହବ ବୋଲି ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, ଗାଜର, କାକୁଡ଼ି, ଟମାଟରରେ କଟା ସରିଲାଣି। ସାଲୁଟ ପାଇଁ ପ୍ରସ୍ତୁତ ହେଉଛି। ଏଠି ସବୁ ବସିଛନ୍ତି ଆମର ଗ୍ରୁପ୍। ସେଠି ଚିକେନ ହେଉଛି। ଚିକେନଟା ଘାଣ୍ଟି ଦିଅ ଟିକେ, ଘାଣ୍ଟୁ।
ତ ରେଡ଼ି ହେଲାଣି ଚିକେନ୍। ବହୁତ ତରକାରୀ ତ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଅରୁଆ କତିକି ଯିବା।
ଆମର ଅରୁଆ ରାନ୍ଧୁଛନ୍ତି। କିଏ ମୋ ଟିକେ ଦେଖ।
ତ ରେଡ଼ି ହେଇଗଲାଣି, ସମସ୍ତେ ଆସି ବସିଗଲୁଣୁ ଖାଇବା ପାଇଁ। ଚାଲନ୍ତୁ ଖାଇବା। ଚିକେନ୍ ତରକାରୀ କେମିତି ହେଇଛି ଦେଖିବା। ଦାଦା ଆମର ରୋଷେଇ କଲେ, ବାଢ଼ିକି ସମସ୍ତଙ୍କୁ ଦେଉଛନ୍ତି ଖାଇବା ପାଇଁ। ସବୁ ଲୋକ ସବୁ ଆସିଛନ୍ତି। ଆଉ ପେଣ୍ଠକୁ ଆସିକି ବହୁତ ଭଲ ଲାଗିଲା ଆମକୁ। ଆଉ ଏଠି ଆମ ପୁଅ ବସିଛନ୍ତି।
ଅନା ରୁଦ୍ର ହଉ ଏଆଡ଼କୁ ଅନା। ଖାଇବା କେମିତି ହେଇଛି କୁହ ଚାଖିକି।
ଏଇ କାକୁଡ଼ି ସାଲାଡ, କାକୁଡ଼ି ସାଲାଡ। ପାଟିରେ ଭାତ ପୁରେ କୁହ। ପୁଚ କଣ ନୂଆ ବୋଉ ହେଇଯାଇଛ? କହୁନା କିଛି ଦିଦି, କହୁନା କିଛି। ଝୋଳ କେହି ନଉନାହାନ୍ତି।
ଝୋଳ ଖାଅ, ଝୋଳ ଝୋଳ ଖାଅ, ଝୋଳ।
ଚାରିଟା ହେଇଗଲା।
1, 2, 3, 4, 5, 6, 5।
ଭାଇ, ଭାଇର ମୋର ଗୋଟେ ପତ୍ର ଖାଇଦେବୁ।
ସେଇଟା ବଜିବ।
ଆଉ ଦୁଇଟା ଖାଉନା। ଗୋଟେ ବଡ଼ ଗୁଣ୍ଡା ଖାଅ। ଜୁମ୍ କରି ଟିକେ ଦେଖାଉଛି ହେଲା। ତରକାରୀ କେମିତି ହେଇଛି? ଦାଦା ରାନ୍ଧୁଛନ୍ତି।
ସେଣ୍ଟର ତ ପଳେଇ ଆସିଲି, ପଞ୍ଚୁରାଇ ପାଖରେ ପହଞ୍ଚିଗଲୁ।
ଏଠି ଗୋଟେ ଦୁର୍ଗା ମନ୍ଦିର।
ଅଛି, ପାଞ୍ଚ ଭଉଣୀ ରୁହନ୍ତି। ଅଛନ୍ତି ଗୋଟେ ଭଉଣୀ ରୁହନ୍ତି, ତାଙ୍କ ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା। ମନ୍ଦିରରେ ସନ୍ଧ୍ୟା ଭୋଗ ହେଇସାରିଲାଣି। ଆଳତି ହେଲା, ଆଳତି ପାଇଁ ରେଡ଼ି କରୁଛନ୍ତି। ବସିଛନ୍ତି ଡଙ୍ଗାରେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବେ। ଆଉ ସନ୍ଧ୍ୟା ଆଳତି ପାଇଁ ରେଡ଼ି କରୁଛନ୍ତି। ଆଉ ନଈ ତ ଯାଇପାରିଲୁନୁ ଆମେ। ଆଉ ଏଇଠି ଚାରିପଟେ ଟିକେ ଦେଖେଇ ଦେଉଛି ସନ୍ଧ୍ୟାବେଳ ଇଏ। ଆଉ ମାଆଙ୍କୁ ଆଗ ପଟେ ଦେଖିଦେବି, ଚାଲନ୍ତୁ ମାଆଙ୍କୁ ଦେଖିଦେବା ଆଗ ପଟେ।
ଏତେ ବାଟକୁ ଯାଇପାରିବୁ ମୋ ଲମ୍ବାଟା।
ବହୁତ ଭିଡ଼ ହେଇଛନ୍ତି। ବହୁତ ସୁନ୍ଦର ଲାଗୁଛନ୍ତି। ଘରକୁ ଯିବା।
ସାମ୍ନାରେ ଛିଡ଼ା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ତ ଆସି ପଞ୍ଚୁରାଇ ପାଖରେ ପହଞ୍ଚିଗଲୁଣୁ। ପଞ୍ଚୁରାଇ ମନ୍ଦିର ପାଖରେ ଏଠି ଗେଟ୍ଟା ବହୁତ ସୁନ୍ଦର ହେଇଛି। ଏଠି ପାଞ୍ଚ ଭଉଣୀ ରୁହନ୍ତି। ଆସନ୍ତୁ ଦେଖିବା ମାଆଙ୍କୁ। ପଛପଟେ ଝରକା ବାଟେ ଦେଖିବା, କାହିଁକିନା ଏପଟେ ବହୁତ ମାନେ ଲୋକ ଅଛନ୍ତି। ତାକୁ ଗେଟ୍ ଦିଆହେଇଛି। ଆଉ ଏଠି ମା ତ ବସିଛନ୍ତି ଡଙ୍ଗାରେ ବୋଇତରେ, ଆଉ ପାଞ୍ଚ ମା। ଆଉ ଏଠି ସ୍ତ୍ରୀ ଲୋକ ମାନେ ନନା ପୂଜା କରନ୍ତିନି, କିନ୍ତୁ ସ୍ତ୍ରୀ ଲୋକ ପୂଜା କରନ୍ତି, ମାନେ ମା ମାନେ ପୂଜା କରନ୍ତି ସ୍ତ୍ରୀ ଲୋକ। ଆଉ ଏଠି ତ ଆସି ସନ୍ଧ୍ୟାବେଳେ ଭୋଗ କରିସାରିଲେଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ମା ତ ଏଠି ଏଇନା ସନ୍ଧ୍ୟା ଆଳତି ବୋଲି ସବୁ ପାଇଁ ରେଡ଼ି କରୁଛନ୍ତି। ଏଠି ମହମବତୀ ଧୂପ ଦିଆହେଉଛି। ଜାଗାଟା ବହୁତ ସୁନ୍ଦର ହେଇଛି। ଏ ପାଞ୍ଚ ମା ବସିଛନ୍ତି, ଆଉ ଗୋଟେ ନଈରେ ଅଛନ୍ତି ମା। ଏଠି ତାଙ୍କର ମାନେ ଭସାଇ ଦିଅନ୍ତି। ଆଉ ଆମେ ଦିନେ ଯାଇଥିଲେ ଯାଇକି ଦେଖିଥାନ୍ତୁ। ଆଉ ଚାଲନ୍ତୁ ଆଗ ବାଟେ ଦେଖିବା ମାଆଙ୍କୁ ଆଉ ଟିକେ ଭଲ କି। ଡଙ୍ଗାରେ ବସିଛନ୍ତି ମା। ବହୁତ ସୁନ୍ଦର ବି ଜାଗାଟା ଲାଗିଲା। ଆପଣମାନେ ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟରେ କହିବେ। ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳେ।
ସାମ୍ନାରେ ଛିଡ଼ା।